ନମସ୍କାର, ଡ୍ରାଇଭର ଜିନ୍ଦଗି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପ୍ରଶାନ୍ତ ରକ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାନମା ସମ୍ବଲପୁର ଜିଲ୍ଲାର ଡ୍ରାଇଭର ସଂଘରେ ଯେନ୍ ଅଛନ୍ ଆମର ରମାକାନ୍ତ ଦାଦା, ସେମାନେ ତାଙ୍କର ଲାଇଫ୍ରେ କାଣା ହେଇଛେ ନାଇଁ ହେଇଛେ, ମାନେ ଡ୍ରାଇଭର ଜୀବନରେ ସେ କିଛି ଡ୍ରାଇଭରମାନଙ୍କର ଜିନ୍ଦଗି ବିଷୟରେ କହିବେ। ମାନେ ଡ୍ରାଇଭରମାନଙ୍କୁ 24 ଘଣ୍ଟା ସର୍ଭିସ୍ ଦଉଛନ୍, ତାଙ୍କୁ ଟିକେ ଦେଖ୍ମା ସେ କେନ୍ତା 24 ଘଣ୍ଟା ସର୍ଭିସ୍ ଦେସନ୍, କେନ୍ତା କାଣା କରସନ୍, ଆର୍ ଡ୍ରାଇଭର ଜିନ୍ଦଗିଟା କେନ୍ତା ହେ, ତାକର୍ ଲାଇଫ୍ରେ କାଁ କେନ୍ତା କଟିଛେ, ଡ୍ରାଇଭର ଲାଇଫ୍ଟା କେନ୍ତା କଟିଛେ, ସେ ବିଷୟରେ କିଛି ଜାନ୍ମା। ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ଆଉ ଆପଣ ଯେନ୍ ଆମର୍ ଡ୍ରାଇଭର ଜିନ୍ଦଗି କେନ୍ତା କଟ୍ସି, କେନ୍ତା ଡ୍ରାଇଭର ଲାଇଫ୍ଟା, ସେଟା ଟିକେ ଆମର୍ ଦର୍ଶକମାନଙ୍କୁ ଟିକେ କହିବେ ହେଲେ ବହୁତ ବଢ଼ିଆ ହେବା।
ପ୍ରଥମେ ତ ଧନ୍ୟବାଦ ଦେମି ଆମର୍ ପ୍ରଶାନ୍ତ ରକ୍ସା ଭାଇକି, ଯେହେତୁ ମୋର୍ ସାଙ୍ଗେ ଆସିକରି ମିଶିକରି କିଛି ଜାଣବାର୍ ଲାଗି ଚାହିଁଛନ୍ ଆମର୍ ଡ୍ରାଇଭର ଜିନ୍ଦଗିର କିଛି କଥାବାର୍ତ୍ତା। ତ ଭାଇ, ଡ୍ରାଇଭର ଜିନ୍ଦଗି ଯେନ୍ଟାକି ଆମର ଡ୍ରାଇଭରର ଜିନ୍ଦଗି ବହୁତ ଦୁଃଖଦାୟକ ଭାଇ। ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ ରାସ୍ତାରେ ଗଲାବେଳେ ଯେ ଆମେ କେତେ ଅସୁବିଧା ସମ୍ମୁଖୀନ ହେଉଛୁ। ଭାଇ, ଛୁଆଠୁ ନେଇକରି ବୁଢ଼ା ତକ୍, ପବ୍ଲିକରୁ ନେଇକରି ମାନେ ମାଲିକ ତକ୍, ମାନେ ପୋଲିସରୁ ନେଇକି ପ୍ରଶାସନ ତକ୍, ଆମେ କେନ୍ସି ଜାଗାରେ ସୁରକ୍ଷିତ ନାଇଁନ ଭାଇ। ତ ଆମ ଡ୍ରାଇଭର ଜିନ୍ଦଗିଟା ହେଉଛି ବହୁତ ଦୁଃଖଦାୟକ ଭାଇ।
ଆଜ୍ଞା, ଆଉ ଆପଣଙ୍କର ଲାଇଫ୍ରେ ଏନ୍ତା କିଛି ଘଟଣା ଘଟିଛେ, ତାର୍ ମାନେ ରୋଡ଼ରେ ଚାଲୁଥିବେ, ମାନେ ସୁବିଧା ଅସୁବିଧା, ମାନେ ପବ୍ଲିକ୍ ଡକାୟତମାନଙ୍କର ସାମ୍ନା ସାମ୍ନି କେବେ ପଡ଼ିଛନ୍?
ଆଜ୍ଞା, ମୁଁ ତ ଗୋଟେ ଡକାୟତ ଗ୍ୟାଙ୍ଗରେ ପଡ଼ିଥିଲି। ଡକାୟତ ଗ୍ୟାଙ୍ଗରେ ମୋତେ ରାତିରେ କିଡ଼ନାପ୍ କରିନେଇଥିଲେ। ଆଉ ମୁଇଁ 8 ଘଣ୍ଟା କାଳ ମୋ ଲାଇଫ୍ରେ, ମାନେ 8 ଘଣ୍ଟା କାଳ ଡକାୟତ ଗ୍ୟାଙ୍ଗ ମୋତେ ବନ୍ଧୁକ ମୁନରେ ରଖିଦେଇଥିଲେ। ମୁଁ ତେଲ ଗାଡ଼ି ଚଲାଏ, ଟାଙ୍କି ଗାଡ଼ି। ଢେଙ୍କାନାଳରେ ଗୋଟେ ଥର 7ଟା ବେଳେ ଅଟକେଇକିରି ମୋ ଗାଡ଼ିକୁ ହାଇଜାକ୍ କରିକି ନେଇଯାଇଥିଲେ। ଆଉ ମୋତେ ତାଙ୍କର କାର୍ରେ ନେଇଯାଇଥିଲେ ଆଉ ଜଙ୍ଗଲ ମଝିରେ ନେଇକରି ମୋତେ ବହୁତ ମାନେ ବନ୍ଧୁକ ମୁନରେ ରଖିଥିଲେ। ମୁଁ ତ ଭାବୁଥିଲି ମାଓବାଦୀ, କିନ୍ତୁ ସେମାନେ କହିଲେ ତୋର କିଛି କରିବୁ ନାହିଁ, ଆମେ ତ ତେଲ ଫେଲ ଇଏ ମାନେ ତେଲରେ ଆମର ଅଧିକାର ଅଛି, ତୋ ପାଖରେ କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ପାଟିତୁଣ୍ଡ କରିଥିଲୁ, ଦୁଇ ଚାରି ଝାପଡ଼ା ମାରିଥିଲେ। କିନ୍ତୁ ସେ ସମୟର ଅନୁଭୂତି ଭାଇ ଏବେ ବି କହିଲେ ବାଲ ଟାଙ୍ଗୁରି ଯାଉଛି। ତ ତେଣୁକରି ଡ୍ରାଇଭର ଜିନିଷ ଭାଇ, ଯେଉଁଟା ଆମେ ଯେଉଁ ରାସ୍ତାରେ ଗଲା ମାନେ ଆମେ କେତେବେଳେ ବି ସୁରକ୍ଷିତ ନାହିଁ, ବହୁତ ଦୁଃଖଦାୟକ।
ଆମର୍ ଦର୍ଶକମାନଙ୍କୁ ଆପଣ କାଣା ଟିକେ ତାର୍ ମାନେ ଯେନ୍ଟା ନୂଆ ଡ୍ରାଇଭର ଆସୁଛନ୍ ସେମାନଙ୍କର୍ ଲାଗି କିଛି ଗୋଟେ ମାନେ ଭଲ୍ ଶିକ୍ଷା ଟିକେ ଦଉନ୍।
ନୂଆ ଡ୍ରାଇଭରମାନଙ୍କୁ ଏତିକି ଅନୁରୋଧ କରିବି ଯେ ଭାଇମାନେ, ଆପଣମାନେ ସମସ୍ତଙ୍କୁ ସମ୍ମାନ ଦଉନ୍। ଯଦି ସମ୍ମାନ ଦେବା, ସମ୍ମାନ ମିଳବା। ଆଉ ଗୋଟେ କଥା କହିବି ଭାଇ, ଯେମିତିକି ଆମେ ମଦ ପାଣି ପିଉଛୁ, ତ ଆମେ ବଦନାମ ହେଇଛୁ, କିନ୍ତୁ ଆଜିକାଲି ବହୁତ କମିଗଲେନ ଭାଇ। ଡ୍ରାଇଭର ନାଇଁ ପିଇବାର ଭାଇ, ପିଉଛନ୍ ବହୁତ କମ୍। କିନ୍ତୁ ଯେହେତୁ ଆମେ ମଦରେ ବଦନାମ ହେଇଛୁ, ବହୁତ ଲୋକ ପିଉଛନ୍ତି ବଦନାମ ନାହିଁ, କିନ୍ତୁ ଆମେ ଯେଉଁ ବଦନାମ ହେଇଛୁ, ମଦ ପାଣିରୁ ଟିକେ ଦୂରେଇ ରହୁ। ସବୁବେଳେ ସଚେତନ, ନିଜେ ସଚେତନ ହଉ ଆଉ ଆମେ ଅନ୍ୟକୁ ସଚେତନ କରୁ।
ଧନ୍ୟବାଦ। ଆଜି ଦାଦାଙ୍କର ସାଙ୍ଗେ ଦେଖା ହେଇକିରି ବହୁତ ଭଲ ଲାଗଲା। ଆଉ ଦେଖୁନ୍ ଦାଦା କାଁ କାଣା କହୁଛନ୍ ସେଟା ଜାଣିଲେ ତାଙ୍କର ମାନେ ନୂଆ ନୂଆ ଡ୍ରାଇଭର ଭାଇମାନେ ଯେତେ ଆସୁଛନ୍ ସେମାନେ ଟିକେ ଧ୍ୟାନ ଦେବେ ତାଙ୍କର କଥାରେ। ଆଉ ଯଦି ଭଲ ଲାଗୁଛେ ଦାଦାଙ୍କର କଥା କି ଏଇ ଯେନ୍ ଭିଡ଼ିଓ ବନା ହେଇଛେ ପସନ୍ଦ ଆସିଛେ, ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଧନ୍ୟବାଦ।